ହ୍ୟାଲୋ ଫ୍ରେଣ୍ଡ, କଲ୍ରେ ଥିବା ସମୟରେ ଯଦି ଅନ୍ୟର କଲ୍ ଆସେ ତେବେ ଜଣାପଡ଼ୁନି, ତ କେମିତି ଏହାକୁ ଠିକ୍ କରିବେ, ଏହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବାକୁ ଯାଉଛି। ତ ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟ ସେଟିଂ ଅନ୍ କରିବାକୁ ପଡ଼ିବ, କଲ୍ ୱେଟିଂ ସେଟିଂ, ଯାହାପରେ ଡ୍ୟୁରିଂ ଏ କଲ୍ ଆପଣଙ୍କୁ ନୋଟିଫାଏ କରିଦିଆଯିବ ଇନକମିଂ କଲ୍ ପାଇଁ। ମାନେ ଆପଣ ଯଦି କଲ୍ରେ କାହା ସହିତ କଥା ହେଉଥିବେ, ସେହି ସମୟରେ ଯଦି ଅନ୍ୟର କଲ୍ ଆସେ, ତାହେଲେ ଜଣାପଡ଼ୁନି ଯେ ଆଉ କାହାର କଲ୍ ମଧ୍ୟ ଆସୁଛି। ଆପଣ ଏହି ପ୍ରୋବ୍ଲେମକୁ ନିଜ ମୋବାଇଲରେ ଠିକ୍ କରିବା ପାଇଁ ଚାହୁଁଛନ୍ତି ତ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଅଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ଫୋନ୍ରେ ଫୋନ୍ ଡାଇଲର ଓପନ୍ କରିବି। ତାପରେ ଏଠି ଏଇ ଥ୍ରୀ ଲାଇନ୍ରେ କ୍ଲିକ୍ କରିବି, ସେଟିଂସରେ କ୍ଲିକ୍ କରିବି। ତାପରେ ଏଠି ଦେଖିବେ ଅପସନ୍ ଦେଖିବାକୁ ମିଳିବ କଲିଂ ଆକାଉଣ୍ଟସ୍, ସିଲେକ୍ଟ କରିନେବି। ଏଠି ଅପସନ୍ ଅଛି ଆଡ଼ଭାନ୍ସ ସେଟିଂସ୍, ସିଲେକ୍ଟ କରିବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଦେଖିବାକୁ ମିଳିବ ଆଡ଼ିସନାଲ୍ ସେଟିଂସ୍, ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ତାପରେ ଏଠୁ ଆପଣଙ୍କୁ ସିମ୍ ସିଲେକ୍ଟ କରିବାର ଅଛି। ଯେମିତିକି ମୁଁ ଗୋଟେ ସିମ୍ ୟୁଜ୍ କରୁଛି, ତ ସିମ୍ ସିଲେକ୍ଟ କରିନେବେ। ତାପରେ ଏଠି ତଳେ ଦେଖିବେ ଅପସନ୍ ଅଛି କଲ୍ ୱେଟିଂ। ଏଇ ସେଟିଂ ଏଠୁ ଦେଖିବେ ଅଫ୍ ଥିବ। ସେଟିଂ ବନ୍ଦ ଥିବା କାରଣରୁ କଲ୍ ସମୟରେ ଯଦି ଅନ୍ୟର କଲ୍ ଆସେ ତାହେଲେ ଜଣାପଡ଼େନି। ଯେମିତିକି ଆପଣ ଦେଖିବେ ଏଠି ତଳେ ଲେଖା ମଧ୍ୟ ହେଇଛି, "During a call, notify me if there is an incoming call." ଏହି ସେଟିଂକୁ ଅନ୍ କରିବେ। କଲ୍ ୱେଟିଂ ସେଟିଂ ଅନ୍ କଲା ପରେ ଯଦି ଆପଣ କଲ୍ରେ କାହା ସହିତ କଥା ହେଉଥିବେ, ସେହି ସମୟରେ ଯଦି ଅନ୍ୟର କଲ୍ ଆସେ, ତାହେଲେ ଏଠି ଆପଣଙ୍କୁ ନୋଟିଫାଏ କରିଦିଆଯିବ ଯେ ଅନ୍ୟର କଲ୍ ଆସୁଛି। ଏମିତିରେ ଆପଣ ଯାହା ସହିତ କଥା ହେଉଥିବେ, ସେଇ କଲ୍କୁ ହୋଲ୍ଡରେ ରଖିକି ଆପଣ ସେକେଣ୍ଡ କଲ୍କୁ ରିସିଭ୍ କରିବେ। ଯଦି ଆପଣ ଚାହିଁବେ, ଦୁଇଟି କଲ୍କୁ ମର୍ଜ କରିକି ଆପଣ ତାଙ୍କ ସହିତ ମଧ୍ୟ ଏକା ସହିତ କଥା ହେଇପାରିବେ। ଏମିତି ଆପଣ ନିଜ ଫୋନ୍ରେ କଲ୍ ୱେଟିଂ ସେଟିଂକୁ ଅନ୍ କରିକି ପ୍ରୋବ୍ଲେମକୁ ଫିକ୍ସ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।